ଜାନୁଆରୀ 14 ତାରିଖ ପବିତ୍ର ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ବାଲେଶ୍ୱର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷା ତଥା ନାରୀ ନେତ୍ରୀ ସୁଜାତା ଦାସ। ସଦର ବ୍ଲକ ଅନ୍ତର୍ଗତ ପିଞ୍ଛାବନିଆ ସ୍ଥିତ ବୈଦିକ ଗୁରୁକୁଳ ଆଶ୍ରମଠାରେ ବୃକ୍ଷରୋପଣ, ଦେବଯଜ୍ଞ, ଗୋମାତା ସେବା ଏବଂ ମଧ୍ୟାହ୍ନ ଭୋଜନ ବଣ୍ଟନ କରିଥିଲେ। ବୈଦିକ ଗୁରୁକୁଳ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ବିଜୟ ଜି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୁରୁକୁଳର ଅନ୍ତେବାସୀମାନଙ୍କୁ ସୁସ୍ୱାଦୁ ଖାଦ୍ୟ ନିଜେ ପରସିଥିଲେ ସୁଜାତା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ସଭାରେ ପୂର୍ବତନ ପୌର ଅଧ୍ୟକ୍ଷା ଆଶ୍ରମ ଉତ୍ତରୋତ୍ତର କାମନା କରିଥିବା, ସେଠାରେ ପହଞ୍ଚି ଅନ୍ତେବାସୀଙ୍କ ସହ ମିଶି ନିଜକୁ ବେଶ୍ ଖୁସି ଅନୁଭବ କରିଥିବା କହିବା ସହ ଆଗାମୀ ଦିନରେ ଆଶ୍ରମର ଉନ୍ନତି ପାଇଁ ନିଜ ସକ୍ଷମ ଅନୁଯାୟୀ ସେ ମଧ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁଜାତାଙ୍କ ଏଭଳି ଉଦ୍ୟମକୁ ଗୁରୁକୁଳର ଅନ୍ତେବାସୀଙ୍କ ସମେତ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ବିଜୟ ଜି ଏବଂ ସମସ୍ତ କର୍ମକର୍ତ୍ତାମାନେ ସାଧୁବାଦ ଜଣାଇଥିଲେ।
ଆଜିର ଏଇ ମକର ସଂକ୍ରାନ୍ତି ଭଳିଆ ପବିତ୍ର ଅବସରରେ ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ବୃନ୍ଦ, ପିଲାମାନେ, ଛୋଟମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଆଉ ପିଲାମାନେକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏଇ ପରିବେଶଟା ବହୁତ ସୁନ୍ଦର ହେଇଛି, ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଅଛି। ଆଉ ଏଠି ମାନେ ମନ୍ତ୍ର ଉଚ୍ଚାରଣ ଆଉ ପୁରା ଗୁରୁକୁଳର ଯେଉଁ ପରିବେଶ ଥାଏ, ବହୁତ ଭଲ ଲାଗିଲା। ମନ ମାନେ ପୁରା ଏକଦମ ପବିତ୍ର ହେଇଗଲା। ଆଉ ମୁଁ ଆଶା କରୁଛି ଏଠି ପିଲାମାନେ ଆହୁରି ବହୁତ ସଂଖ୍ୟାରେ ଜଡ଼ିତ ହେବେ। ଆଉ ମୁଁ ବି ଚେଷ୍ଟା କରିବି ଏଇ ଆଶ୍ରମଟା କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ତାର ସେ ଦିଗକୁ ମୁଁ ଚେଷ୍ଟା କରିବି ଆଉ ଯୋଗାଯୋଗ ରଖିବି, ଯେମିତି ଆପଣମାନଙ୍କ ସବୁ ସମସ୍ତଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରେ ଆହୁରି ଆଗକୁ ବଢ଼ି ଚାଲୁ।
ସୁଦୂର ବାଲେଶ୍ୱରରୁ ଜଣେ ସମାଜସେବୀ ଏବଂ ମହିୟସୀ ମହିଳା, ପରୋପକାରୀ, ଯିଏକି ବାଲେଶ୍ୱର ପରିଷଦର ପୂର୍ବତନ ପୌରାଧ୍ୟକ୍ଷା ମହୋଦୟା ସୁଜାତା ଦାସ ମହୋଦୟା, ତାଙ୍କର ଏ ଶୁଭ ଆଗମନର ଶୁଭ ଅବସରରେ ଗୁରୁକୁଳ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ତ ଏଇ ଶୁଭ ଅବସରରେ ସର୍ବପ୍ରଥମେ ଗୁରୁକୁଳ ତରଫରୁ ଆମ ଗୁରୁକୁଳର ଯିଏ ବରେଣ୍ୟ ଦିଦି ଆସନ୍ତୁ, ଦିଦି ଆସନ୍ତୁ, ଗୋଟେ ଫଟୋ। ଦିଦି ଆସନ୍ତୁ, ଦିଦି। ଗାଡ଼ି ଭିତରୁ ନେଇ ଆସନ୍ତୁ, ଗାଡ଼ି ଭିତରୁ, ଗାଡ଼ି ଭିତରୁ। ଗତ ବର୍ଷ ଆମେ ଯୋଜନା କରିଥିଲୁ, ଟାଇମ୍ ହେଇପାରିଲା। ଓମ୍ ପରମାତ୍ମନେ ନମଃ, ସର୍ବେଭ୍ୟ ନମଃ, ସମସ୍ତ
ଛୁଆ, ଏ ଛୁଆ।
ଆଗ ସାଇଡ୍ ହେଇକି ଆସିବ। ଈଶ୍ୱରଙ୍କ ମହତି କୃପା, ଆଜି ଦୁଇଟି ଅୟନରୁ ଦିଅନ୍ତୁ,
ସ୍ୱସ୍ତି ଶ୍ରବା ସ୍ୱସ୍ତି ନ
ଟିକେ ସାଇଡ୍ରେ ଦିଦି ଛିଡ଼ା ହୁଅନ୍ତୁ ତାହେଲେ। ମନ୍ତ୍ର ପଢୁ ସମସ୍ତେ। ହାତ ଧୋଇଛନ୍ତି ନା ହରିନାରାୟଣ? ହାତ ଧୋଇଛନ୍ତି ନା? ହାତ ଧୋଇଲେନି? ହାତ ଧୋ, ହାତରେ ପାଣି ଦେଇକି ନିଜେ ପାଣି। ଆପଣ ଦେଖୁଛନ୍ତି, ଗୁରୁକୁଳରେ ଗୋଟିଏ ଲବଙ୍ଗ ଔଷଧୀୟ ଗଛ ଲଗାଯାଉଛି। ଆଉ ଏ ସ୍ମୃତିକୁ ଗୁରୁକୁଳବାସୀ ମନେ ରଖିବେ ସବୁଦିନ ପାଇଁ, ଇଏ ହେଉଛି ସବୁଠୁ ବଡ଼ କଥା। ଆଉ ଟିକେ ହାତ ଠିକ ଅଛି। ବର୍ତ୍ତମାନ ଆମେ ଯିବା, ଗୋମାତା ସେବା କରିବା। ଏହାପରେ ଗୋମାତା କା, ଗୋମାତା କା, ଗୋମାତା କା। ଠିକ ଅଛି, ଖାଲି ଧୀରେ, କିଛି ନାହିଁ, ଚ କର, ସେ ନାତ ମାରିବେନି। ହଁ, କିଛି ନାହିଁ, ବାସ୍ ସେତିକି। କିନ୍ତୁ ଆଜି ଭଳି ଦିନରେ ଗୁରୁକୁଳରେ ଗୋମାତାର ଆଶୀର୍ବାଦ ସେ ନେଉଛନ୍ତି, ଗୋମାତାକୁ ସ୍ପର୍ଶ କରି, ଏହି ବଡ଼ କଥା। ଓମ୍। ଡାହାଣ ହାତରେ ଜଳ ଧାରଣ କରନ୍ତୁ। ମନ୍ତ୍ର ପଢ଼ିବା ପରେ ଉପରେ ଛିଞ୍ଚେଇବେ।
ଅର୍ଥାତ୍ ଆମେ ବିଭିନ୍ନ ସ୍ଥାନରୁ ଆସିଲୁ, ଆମେ ମାନସିକ ସ୍ତରରେ ପବିତ୍ରତା ଅନୁଭବ କରିବା ପାଇଁ ଇଏ ହେଉଛି ବୈଦିକ ପରମ୍ପରା ସଂସ୍କୃତି।